ସେକେଣ୍ଡ ଆଉ ଥାର୍ଡ। ସେକେଣ୍ଡ ପ୍ରୋଗ୍ରାମଟା କଣ କରିଥିଲା? ରେଞ୍ଜ, ରାଇଟ୍? ଯୋଉ ଆସାଇନମେଣ୍ଟ ଦେଇଥିଲି, ପାଞ୍ଚଟା ଆସାଇନମେଣ୍ଟ ଦେଇଥିଲି, ତା ଭିତରୁ ପ୍ରାୟ ସମସ୍ତେ ମାନେ ଅଧା ଅଧି କରିଛନ୍ତି, ରାଇଟ୍? ତ ସେକେଣ୍ଡ ଆଉ ଥାର୍ଡ ପ୍ରୋଗ୍ରାମଟା ଲୋପା କହିଲା ଟିକେ ବୁଝେଇବାକୁ, ଠିକ ଅଛି। ସେକେଣ୍ଡ ପ୍ରୋଗ୍ରାମଟା କଣ? ୱିଦିନ୍ ଦ ରେଞ୍ଜ ଭିତରେ ମତେ ପ୍ରାଇମ ନମ୍ବର କେତେଟା ଅଛି, ସେଇଟା ମତେ ଶୋ କରିବାର ଅଛି। ସପୋଜ ରେଞ୍ଜ ଭିତରେ ମାନେ କଣ? ସେ ମତେ 1 ରୁ 10 ଭିତରେ କେତେଟା ମୋର ପ୍ରାଇମ ନମ୍ବର ଅଛି, ସେଇଟା ମତେ ଶୋ କରେ। That is called the range, right? ସେଇ ରେଞ୍ଜ ଭିତରେ ମତେ ଶୋ କରିବାର ଅଛି କି ସେ 1 ରୁ 10 ଭିତରେ କେତେଟା ପ୍ରାଇମ ନମ୍ବର ମୋର ଅଛି। ଦେନ୍ ତ ଏଇ ରେଞ୍ଜକୁ ଜାଣିବା ପାଇଁ ହେଲେ ଏତେ ବଡ ଯୋଉ ପ୍ରୋଗ୍ରାମ ମୁଁ ଯୋଉ ଲେଖିଛି, ଏତେ ବଡ ପ୍ରୋଗ୍ରାମ, ଆକ୍ଚୁଆଲି ପ୍ରୋଗ୍ରାମର ଲଜିକ ହଉଛି ବହୁତ ଛୋଟ। ଏତିକି ଯୋଉ ଲେଖିଛି, ଏଇଟା ହଉଛି କେବଳ ତମକୁ ସଜେଇକି ଦେଖେଇବା ପାଇଁ ଯେ କଣ ଆକ୍ଚୁଆଲି ହଉଛି, ତା ପାଇଁ ଏତେ ସବୁ ଲେଖା ହେଇଛି। ଏତେ ବଡ ପ୍ରୋଗ୍ରାମ ବୋଲି ଘାବରେଇବନି, ଲଜିକ ବହୁତ ଛୋଟ ଲଜିକଟା, ରାଇଟ୍? ତ ସେ କଣ ଡିକ୍ଲେୟାର କଲା? ମତେ ରେଞ୍ଜ ଦରକାର, ମାନେ ରେଞ୍ଜ ମାନେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଦରକାର, ଗୋଟେ ଏଣ୍ଡିଂ ପଏଣ୍ଟ ଦରକାର। ଧର ମୋର 1 ରୁ ଷ୍ଟାର୍ଟ କରିବି, 1 ରୁ 10 ଯାଏଁ, ତ ଷ୍ଟାର୍ଟିଂ ପଏଣ୍ଟ ହେଲା ମୋର 1 ଆଣ୍ଡ ଏଣ୍ଡିଂ ପଏଣ୍ଟ ହେଲା 2। ତ ଦିଟା ଯାକ ନମ୍ବରକୁ ମୋର ମାନେ ହୋଲ୍ଡ କରିକି ରଖିବା ପାଇଁ ମତେ ଦିଟା ଭାରିଏବଲ ଡିକ୍ଲେୟାର କରିବାକୁ ପଡିଲା। ଗୋଟେ ହଉଛି num1 and num2, right? Num1 ରେ ସପୋଜ ମୁଁ 1 ଦେବି ଆଣ୍ଡ num2 ରେ ମୁଁ 10 ଦେବି। ତ 1 ରୁ 10 ଭିତରେ ମତେ ତା ରେଞ୍ଜ ଭିତରେ ମତେ ପ୍ରାଇମ ନମ୍ବର ମତେ ଯାହା ଯାହା ଅଛି, ସେଇଟା ମତେ ଶୋ କରିବ। ଦେନ୍ ଏକ୍ସଟ୍ରା ଭାରିଏବଲ ମତେ ଦରକାର, କାରଣ 1 ରୁ 10 ଭିତରେ ଯଦି ରେଞ୍ଜ ମତେ ଶୋ କରିବାର ଅଛି, ତ ପ୍ରାଇମ ନମ୍ବର ପାଇଁ ତାକୁ ତାର ଲଜିକ ଟାକୁ ଚେକ୍ କରିବାର ଅଛି, ଇଣ୍ଡିଭିଜୁଆଲ ନମ୍ବର ଗୁଡାକୁ ମତେ ଶୋ କରିବାର ଅଛି। ତ ଏଥିପାଇଁ ମତେ FND ଗୋଟେ ଭାରିଏବଲ ଡିକ୍ଲେୟାର କଲି। ତା ଜାଗାରେ ତମେ XYZ କିଛି ବି ନେଇପାରିବ, ରାଇଟ୍? FND ମାନେ ଫାଇଣ୍ଡ, ରାଇଟ୍? ମୁଁ ପ୍ରାଇମ ନମ୍ବରକୁ ଖୋଜିବି, ରେଞ୍ଜ ଭିତରେ ପ୍ରାଇମ ନମ୍ବରକୁ ଖୋଜିବି, ସେଥିପାଇଁ FND ମୁଁ ନେଲି, ରାଇଟ୍? ଆଣ୍ଡ CTR ମାନେ କଣ୍ଟ୍ରୋଲ। କଣ୍ଟ୍ରୋଲ ମାନେ କେତେ 1 ରୁ 10 ଯାଏଁ ସେ ଯାଉଛି ତ ନା 1 ରୁ 5 ଯାଏଁ ଗଲା ହାରି, या फिर 1 ରୁ 6 ଯାଏଁ ଗଲା ହାରି, या फिर 1 ରୁ 8 ଯାଏଁ ଗଲା ହାରି। ତ ମତେ କମ୍ପ୍ଲିଟ 1 ରୁ 10 ଯାଏଁ ଦରକାର। ତ ତାର ଟ୍ରାକ୍ ରଖିବା ପାଇଁ, 1 ରୁ 10 ଯାଏଁ ଟ୍ରାକ୍ ରଖିବା ପାଇଁ ମତେ କଣ୍ଟ୍ରୋଲ ଗୋଟେ CTR ଗୋଟେ ଭ୍ୟାରିଏବଲ ମୁଁ ଡିକ୍ଲେୟାର କରୁଛି, ଯୋଉଥିରେ କି ମୁଁ ଜିରୋ ଆସାଇନ କରୁଛି, ରାଇଟ୍? ତ ଏଥିରେ ଫାଇଣ୍ଡ ରେ ବି ମୁଁ ଜିରୋ ଆସାଇନ କରୁଛି ଆଣ୍ଡ ମୋର କଣ୍ଟ୍ରୋଲ ରେ ବି ଜିରୋ ଆସାଇନ କରୁଛି। ଦେନ୍ ମୁଁ ଗୋଟେ ଡିସପ୍ଲେ କଲି, cout "Find prime number within a range"। ଏଇଟା ଖାଲି ଟେକ୍ସଟ ତମକୁ ଗୋଟେ ଶୋ କରିବ। ଦେନ୍ ତା ତଳେ ମୁଁ ଗୋଟେ ଡିଜାଇନିଂ ପାସ୍ କଲି। ତମକୁ ବ୍ଲାକ୍ ସ୍କ୍ରିନରେ ମୁଁ ଏବେ କରିକି ଦେଖେଇବି, ତମକୁ ଭଲ ଲାଗିବ ଯେ ଗୋଟେ ରୋ ରହିଲା, ଗୋଟେ ଷ୍ଟେଟମେଣ୍ଟ ଶୋ କଲା, ଦେନ୍ ତା ତଳେ ଗୋଟେ ଅଣ୍ଡରଲାଇନ ରହିଲା, ଦେନ୍ ତା ତଳେ ଗୋଟେ ଷ୍ଟେଟମେଣ୍ଟ ଶୋ କଲା, ଦେନ୍ ତା ତଳେ ମୋର ଭ୍ୟାଲ୍ୟୁଟାକୁ ଆସାଇନ କରିବି। ତ ଗୋଟେ ଷ୍ଟେଟମେଣ୍ଟ ମୁଁ ଗୋଟେ ଦେଲି ଡବଲ କୋଟେସନ ଭିତରେ, କାରଣ ସି ଆଉଟ୍ ତମେ ଜାଣିଛ, ଡବଲ କୋଟେସନ ଭିତରେ ତମେ ଯାହା ବି ପାସ୍ କରିବ, ସେଇଟା ତମକୁ ଡିସପ୍ଲେ କରିବ। Then cout input number for starting range, right? Starting point ଟା ଦବ। ଧର ସପୋଜ 1 ଦବାର ଅଛି, ତ ସେଇଟା 1 ଟା ମୋର କୋଉଠି ରହିବ? Cin num1, num1 ଭିତରେ ମୋର 1 ଟା ରହିଲା। Then cout input number for ending range, last number ଟା ମାନେ 1 ରୁ 10 ଯାଏ, ତ 1 ଟା ମୋର num1 ରେ ଆକ୍ସେପ୍ଟ କରିବି and 10 ଟା ମୋର num2 ରେ ମୁଁ ଆକ୍ସେପ୍ଟ କଲି, right? Then cout the prime number between num1 and num2। ଏଇଟା ବି ତମକୁ ସଜେଇକି ଦେଖେଇବ। The prime number between num1 ରେ ଯୋଉ ଭ୍ୟାଲୁଟା ଥିବ, suppose 1 to 1 and num2 ମାନେ 10 ଆର୍, ତାପରେ ଲିଷ୍ଟଟା ଶୋ କରିବ। କଣ ଶୋ କରିବ? For int I equal to num1, right? ତ num1 ରେ ଯୋଉ ଭ୍ୟାଲୁଟା ଅଛି, ଷ୍ଟାର୍ଟିଂ ପଏଣ୍ଟଟା ମୋର କଣ? Num1। ଏଇଟା ମୁଁ ଏକ୍ସଟ୍ରା କରିଛି। ଯଦି ଡାଇରେକ୍ଟଲି ସିମ୍ପଲ ଯଦି କରିବ, ମତେ ଆଉ num1 declare କରିବା ଦରକାର ନାହିଁ, ଡାଇରେକ୍ଟଲି ଏଇଠି ପାସ୍ କରିପାରିବ int I equal to 1, ଯଦି 1 ରୁ ଷ୍ଟାର୍ଟ କରୁଛ। ଏଇଟା ମୁଁ କଣ ପାଇଁ ଦଉଛି ଯେ ୟୁଜର ଚାହିଁଲେ ଯେ କୋଉଠୁ ବି ଷ୍ଟାର୍ଟ କରିପାରିବ। ମାନେ ଧର ୟୁଜର ଚାହିଁବ ଯଦି 10 ରୁ 20, ରାଇଟ୍? ତ ମୋର ମୁଁ କଣ ଏଇଠି 10 ବୋଲି ମେନସନ କରିଥିବି ଆଗରୁ? ଜଣାଥିବ ୟୁଜର 10 ରୁ ଷ୍ଟାର୍ଟ କରିବ ପ୍ରାଇମ ନମ୍ବର ବୋଲି? ନାଇଁ ନା। ତ ସେଥିପାଇଁ ମୁଁ ଏଇଠି ଗୋଟେ ଭ୍ୟାରିଏବଲ ନେଲି। ତ ରନ୍ ଟାଇମରେ ଭ୍ୟାଲୁ ଯେତିକି ମୁଁ ଆକ୍ସେପ୍ଟ କରିବି, ରନ୍ ଟାଇମରେ ରେଞ୍ଜ ଯେତିକି ମୁଁ ଦେବି, ସେଇ ରେଞ୍ଜ ହିସାବରେ ସେ ଲଜିକାଲି ଇମ୍ପ୍ଲିମେଣ୍ଟ କରିବ। ସେଥିପାଇଁ ମୁଁ ଦିଟା ଭ୍ୟାରିଏବଲ ଡିକ୍ଲେୟାର କଲି। ମାଇଣ୍ଡରେ ଆସୁଥିବ ଯେ ଏଠି ମୁଁ int i equal to num1 କାହିଁ ନେଲି, କାହିଁ int i equal to 1 କଣ ପାଇଁ ନ ନେଲି? 1 ନେଲେ କନଷ୍ଟାଣ୍ଟ ହେଇଗଲା, 1 ରୁ ହିଁ ଷ୍ଟାର୍ଟ କରିବ। ତ ଏଠି ସେ କହିଛି find the prime number between the range, right? Between the range mention କରିଛି କି ରେଞ୍ଜ ଏଇଠୁ ଏତିକି ଯାଏଁ ତମେ ଦେଖେଇବ।
ତମ ହିସାବରେ ତମେ ଯାହା ବି ଦେଖେଇ ପାରିବ। ସପୋଜ ମୁଁ 10 ରୁ 100 ଯାଏଁ ମୁଁ ପ୍ରାଇମ ନମ୍ବର ଦେଖେଇବା ପାଇଁ ଚାହୁଁଛି, ତ 10ଟା ହଉଛି ମୋର ଷ୍ଟାର୍ଟିଂ ପଏଣ୍ଟ, 100ଟା ହଉଛି ମୋର ଏଣ୍ଡିଂ ପଏଣ୍ଟ। ତମେ ମେନସନ କରିଛ କି int I equal to 10 ବୋଲି? ନାଇଁ ନା। ତ ସେଥିପାଇଁ ମୁଁ ଗୋଟେ ଭ୍ୟାରିଏବଲ ନେଇଗଲି। ତ ରନ୍ ଟାଇମରେ ୟୁଜର ଯୋଉ ଭ୍ୟାଲୁଟା ଦବ, ସେଇଟା ହଉଛି ତାର ଷ୍ଟାର୍ଟିଂ ପଏଣ୍ଟ, ଆଣ୍ଡ ଯୋଉ ଭ୍ୟାଲୁଟା, ସେକେଣ୍ଡ ଭ୍ୟାଲୁଟା ଯୋଉଟା ଦବ, ସେଇଟା ହଉଛି ତାର ଏଣ୍ଡିଂ ପଏଣ୍ଟ, ରାଇଟ୍? ତ int I equal to num1, I less than equal to num2, right? ତ ଏଇଟା ଯଦି ମୋର ଟ୍ରୁ ହେଲା, ଦେନ୍ ମୋର ତା ବଡି ଭିତରେ ପଶିବ। ତା ବଡି ଭିତରେ ପଶିଲା ଆସି ମୋର କଣ ଅଛି? J, int j equal to 2, right? ତମ ମାଇଣ୍ଡରେ ଆସି, ମୁଁ ଆର ପ୍ରିଭିୟସ କ୍ଲାସରେ ବି ମୁଁ କହିଛି ଯେ ଯଦି ମୋର ଭ୍ୟାରିଏବଲ ଆଗରୁ ତମେ ଡିକ୍ଲେୟାର କରିନ, ତ ଫର ଲୁପ୍ ଭିତରେ ଡାଇରେକ୍ଟଲି ତମେ ମେନସନ କରିପାରିବ int I ୟା ଫିର int j directly, right? କାରଣ ସେ ଯୋଉ ରେଞ୍ଜ ଭିତରେ ତମେ କରୁଛ, ସେଇ ରେଞ୍ଜ ପାଇଁ ସେ ଭ୍ୟାରିଏବଲ ଆପ୍ଲିକେବଲ ହେଇଯିବ। ୟା ଫିର ତମେ ଉପରେ ବି ଡିକ୍ଲେୟାର କରିପାରିବ, ଏଇଠି କମା I କମା ଜେ ବୋଲି ଡିକ୍ଲେୟାର କରିପାରିବ, ହବ। ମୁଁ ଫର ଲୁପ୍ ଭିତରେ ମୁଁ ଡାଇରେକ୍ଟଲି ମେନସନ କରିଦେଇଛି। ତ for int j equal to 2, j less than equal to square root। ଏଇଟା ହଉଛି ସ୍କୋୟାର ରୁଟ୍ ହଉଛି ପ୍ରିଡିଫାଇନ୍ଡ ଫଙ୍କସନ। ସ୍କୋୟାର ରୁଟ୍ ଟା ହଉଛି ପ୍ରିଡିଫାଇନ୍ଡ ଫଙ୍କସନ। ଏ ପ୍ରିଡିଫାଇନ୍ଡ ଫଙ୍କସନ ଟା କେମିତି ଆସିବ? ମାର୍କ କରିଥିବ, ମୁଁ ହେଡର ଫାଇଲରେ ଗୋଟେ ଏକ୍ସଟ୍ରା ହେଡର ଫାଇଲ ମୁଁ ଆଡ କରିଛି, ରାଇଟ୍? Hash include math.h। ଯଦି math.h header file ଯଦି ୟୁଜ କରୁଛି, ତା ଭିତରେ ବହୁତ ପ୍ରକାର ଏଗ୍ରିଗେଟ ଫଙ୍କସନ ମୋର ଅଛି। ଏଗ୍ରିଗେଟ ଫଙ୍କସନ ମାନେ କଣ? ସ୍କୋୟାର ରୁଟ୍ ହଉ, ଆଭରେଜ ହଉ, ମ୍ୟାକ୍ସିମମ୍ ହଉ, ମିନିମମ୍ ହଉ, ସମ୍ ହଉ, ରାଇଟ୍? ତ କାଉଣ୍ଟ ହଉ, if condition ହଉ, ତ ଏଇଗୁଡ଼ା ସବୁକୁ କୁହାଯାଏ ଏଗ୍ରିଗେଟ ଫଙ୍କସନ। ଯଦି ମତେ କୌଣସି ଭ୍ୟାରିଏବଲ ଉପରେ ଏଇ ଏଗ୍ରିଗେଟ ଫଙ୍କସନଟାକୁ ୟୁଜ କରିବାର ଅଛି, ତାହେଲେ ମତେ ତାର ହେଡର ଫାଇଲ ପ୍ରଥମରୁ ମେନସନ କରିବାର ଅଛି। ଯଦି ଏ ହେଡର ଫାଇଲ ଯଦି ମେନସନ କରିବି, ତାହେଲେ ଏଇ ପ୍ରକାର ଫଙ୍କସନକୁ ମୁଁ ୟୁଜ କରିବା ପାଇଁ ମୋର ଫ୍ୟାସିଲିଟି ମିଳିଯିବ, ରାଇଟ୍? ତ square root i, square root i ମାନେ I ରେ ଯୋଉ ଭ୍ୟାଲୁଟା ଅଛି, ମାନେ ନମ୍1 ର ଭ୍ୟାଲୁଟା ଅଛି, ତ ତାର ସ୍କୋୟାର ରୁଟ୍ ବାହାର କରିକି ସେ ଚେକ୍ କରିବ ସେଟା j ଠୁ ମୋର ଗ୍ରେଟର ଦେନ୍ କି ନାହିଁ। ଯଦି ଗ୍ରେଟର ଦେନ୍ ଅଛି, then I percentage j equal to equal to 0 check କରିବ। ଯଦି 0 ହେଲା, ତାହେଲେ କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍, ମାନେ କଣ୍ଟ୍ରୋଲ ଗୋଟେ ଇନକ୍ରିମେଣ୍ଟ କରିକି ନିଜ ପାଖରେ ରଖିବ। ଯଦି ନ ହେଲା, ତାହେଲେ ଇଫ୍ ପୁଣି ଆଉ ଗୋଟେ ଆର ଏଲ୍ସ ନାହିଁ, ପୁଣି ଆଉ ଗୋଟେ କଣ୍ଡିସନ ନଉଛି, if ctr equal to equal to 0 and I not equal to 1। କାରଣ କଣ ପାଇଁ? ପ୍ରାଇମ ନମ୍ବର ମାନେ କଣ? ପ୍ରାଇମ ନମ୍ବର ର ମିନିଂ ଟା କଣ? ପ୍ରାଇମ ନମ୍ବର ର ଡେଫିନେସନ କଣ? The number is divisible by itself or by 1, right? ଗୋଟେ ନମ୍ବର ଯଦି ନିଜ ଦ୍ୱାରା ଯଦି ଡିଭିଜିବଲ ହଉଛି ଅର୍ 1 ଦ୍ୱାରା ଯଦି ଡିଭିଜିବଲ ହଉଛି, ତାହେଲେ ସେଇଟା କୁହାଯାଏ ପ୍ରାଇମ ନମ୍ବର, ରାଇଟ୍? ତ ମୋର ଏଇଠି ctr equal to equal to 0 and I not equal to 1 ଯଦି ଦଉଛି, find plus plus plus, ମାନେ ଗୋଟେ ପ୍ରାଇମ ନମ୍ବର ସେ ଫାଇଣ୍ଡ କରିବ। Then cout I, prime number find କଲା ପରେ I ଟାକୁ ଡିସପ୍ଲେ କରିବ। Then control ctr equal to 0, then loop ବାହାରେ ମୁଁ ତାକୁ ଡିସପ୍ଲେ କରିଦଉଛି, ରାଇଟ୍? ତ ଆକୁ ଆମେ ଏକ୍ଜିକ୍ୟୁଟ କରିକି ଦେଖିବା ଆକ୍ଚୁଆଲି କେମିତି ଆସୁଛି। ତ ମୁଁ ସଫ୍ଟୱେରଟା ଓପେନ କରୁଛି। ଅବିନାଶ।
Yes, sir.
Late join ହଉଛ।
ଶୋଇ ପଡ଼ିଥିଲି।
ଶୋଇ ପଡିଥିଲୁ ତ କହିଲି ପରା, ଲିମ୍ବ ପତ୍ର ଜୁସ୍ ପିଇ।
ସାର୍, ପିଇଥିଲି ଯେ କିଛି କାମକୁ ହେଲାନି।
ମୋ ପାଖକୁ ଆ, ମୁଁ ଭଲ କରି ଦେବି। ଅବିନାଶ 3 ନମ୍ବର କୋଶ୍ଚିନ୍ ଟା ବୁଝେଇବ, ସେ ସବୁ କରିଛି।
ସେ ତିନଟା ହିଁ ମୋର ବୁଝିପାରିନଥିଲି।
ହଁ, ମୁଁ ଯୋଉଟା କହିବିନି ତୋ ସେଇଟା ଡାଉଟ ବାହାରିବ, ମୁଁ ଜାଣିଥିଲି ବା।
କହିଥିଲି, ସେଦିନ ବି କହିଥିଲି ଆପଣଙ୍କୁ।
ଓହୋ, ମତେ କହିଥିଲୁ କି? ତାହେଲେ ଅବିନାଶ 4 ନମ୍ବର କୋଶ୍ଚିନ୍ ଟା ବୁଝେଇବ।
ସି, ଯୋଉ ଡିଜାଇନଟା ମୁଁ କରିଥିଲି ଏଇଠି, ସେ ଡିଜାଇନଟା ତମକୁ ଏଇଠି ଶୋ କରୁଛି। ଏ ଯୋଉ ଡିଜାଇନଟା ଯୋଉ କରିଥିଲି, ଏ ଡିଜାଇନଟା ତମକୁ ଏଇଠି ଶୋ କରୁଛି, ରାଇଟ୍? ତ ସେଥିପାଇଁ ଏଇଟାର ପାଇଁ ୱରି ହୁଅନି। ଏଇଟା ତମ ଉପରେ ଡିପେଣ୍ଡ। ତମେ ଡାଇରେକ୍ଟ ବି କରିପାରିବ, ଟିକେ ସଜେଇକି ବି କରିପାରିବ, ଯେମିତି ଭଲ ଲାଗିବ ଦେଖିବା ପାଇଁ, ହେଲା। ତ ଏଇଠି ମୁଁ input number of starting range, starting range suppose ମୁଁ ଦେଲି 1, suppose input number for ending range suppose ମୁଁ ଦେଲି 10, right? 1 to 10 ଭିତରେ ନିଅ answer. The prime number between 1 and 10 are 2, 3, 5, 7 and total prime number is 4, right? ତ ସେ ପୁରା କାଉଣ୍ଟ କରି ଯୋଉ ଫାଇଣ୍ଡ ଯୋଉଟା ମୁଁ ପ୍ଲସ୍ ପ୍ଲସ୍ ଯୋଉ କଲି, ସେ କାଉଣ୍ଟ କରି ନିଜ ପାଖରେ ରଖିଲା। ଗୋଟେ ଆସିଲା ପ୍ରାଇମ ନମ୍ବର, ଗୋଟେ କାଉଣ୍ଟ କରି ରଖିଲା। ଦିଟା ଆସିଲା ପ୍ରାଇମ ନମ୍ବର, ଦିଟା କାଉଣ୍ଟ କରି ରଖିଲା। ତିନିଟା ଆସିଲା ପ୍ରାଇମ ନମ୍ବର, ତିନିଟା ପ୍ରାଇମ କାଉଣ୍ଟ କରି ରଖିଲା। ତ ଲାଷ୍ଟକୁ ସେ ଶୋ କରିଦବ ତ କେତେଟା ପ୍ରାଇମ ନମ୍ବର। ଆଉ ଏଇଟା ହଉଛି ତାର ଭ୍ୟାଲୁ, ଯୋଉଟା କି ତମର ଆଉଟପୁଟ ଆସିବା ଦରକାର, 2, 3, 5, 7। ସପୋଜ ମୁଁ ଏଠି ରେଞ୍ଜ ଅଲଗା ଦଉଛି। ସପୋଜ ମୁଁ ଦେଲି ଷ୍ଟାର୍ଟିଂ ପଏଣ୍ଟ ଦେଲି 10 ଆଣ୍ଡ ଏଣ୍ଡିଂ ପଏଣ୍ଟ ଦେଲି ମୁଁ 40, ରାଇଟ୍? ରେଞ୍ଜ ନିଅ 10 ଟୁ 40 ଭିତରେ ମୋର ଏତିକିଟା ମୋର ରେଞ୍ଜ ଅଛି, ମାନେ ଏତିକିଟା ପ୍ରାଇମ ନମ୍ବର ଅଛି ଆଣ୍ଡ ତାର କାଉଣ୍ଟେବଲ ଭ୍ୟାଲୁ ହଉଛି 8, ଆଠଟା ମୋର ପ୍ରାଇମ ନମ୍ବର ମୋର ଆସିବ। କ୍ଲିୟର? ତ ସେଥିପାଇଁ ମୁଁ ସେଠି ମେନସନ କଲିନି int I equal to 1। ସେଥିପାଇଁ ମୁଁ ତାକୁ ଭ୍ୟାରିଏବଲ ଡିକ୍ଲେୟାର କଲି। ମୁଁ ପ୍ରୋଗ୍ରାମରେ ବି ମେନସନ କରିଥିଲି, ଯେତେବେଳେ କୋଶ୍ଚିନ୍ ଦେଇଥିଲି ସେତେବେଳେ ମେନସନ କରିଥିଲି display prime number between the range, range ଭିତରେ। ସେ ରେଞ୍ଜଟା ତମ ହିସାବରେ ତମ କିଛି ବି ହେଇପାରେ, 1 ଟୁ 10 ହେଇପାରେ, 10 ଟୁ 40 ହେଇପାରେ, 5 ଟୁ 100 ହେଇପାରେ, ତ କିଛି ବି ହେଇପାରେ। ସେଥିପାଇଁ ମୁଁ ଗୋଟେ ଭ୍ୟାରିଏବଲ ମେନସନ କଲି, ରନ୍ ଟାଇମରେ ସେ ଭ୍ୟାଲୁଟା ଆକ୍ସେପ୍ଟ କରିବ, starting point and ending point, ତା ଭିତରେ ମୋର ଚେକଟା ସେ କରିବ ପ୍ରାଇମ ନମ୍ବର କେତେଟା ଅଛି ଆଣ୍ଡ କଣ କଣ ଅଛି। ଲୋପା, ଥାର୍ଡ କ୍ୱେଶ୍ଚିନ୍ ନା?
Yes, sir.
Okay, third question କଣ ଯେ ଯୋଉ ନମ୍ବରଟା ତମେ ଆକ୍ସେପ୍ଟ କରିବ, ତାର ସେଇ ନମ୍ବରର ବିଫୋର ପ୍ରାଇମ ନମ୍ବରଟା ତମକୁ ଶୋ କରିବ। କ୍ୱେଶ୍ଚିନ୍ ର ମିନିଂ ହଉଛି ସେ ଯୋଉ ନମ୍ବରଟା ତମେ ଆକ୍ସେପ୍ଟ କରିବ, ସପୋଜ 50 ମୁଁ ଆକ୍ସେପ୍ଟ କଲି, ତ 50 ର ବିଫୋର ପ୍ରାଇମ ନମ୍ବରଟା କଣ? ମାନେ ବିଫୋର ଯୋଉ ନମ୍ବରଟା ପ୍ରାଇମ ଯୋଉଟା ଅଛି ସେଟା କଣ? 47, ରାଇଟ୍? ତ 47 ଟା ହଉଛି ମୋର ପ୍ରାଇମ ନମ୍ବର ବିଫୋର ମୋର 50। ତ ସେଇ ଭ୍ୟାଲୁଟା ମତେ ଶୋ କରିବାର ଅଛି। ଧର ଯେକୌଣସି ଗୋଟେ ଭ୍ୟାଲୁ ମୁଁ ଦେବି, ସେ ଭ୍ୟାଲୁର ବିଫୋର ପ୍ରାଇମ ନମ୍ବରଟା ତମକୁ ଶୋ କରିବାର ଅଛି, ରାଇଟ୍? ମାନେ ପୂର୍ବ ପ୍ରାଇମ ନମ୍ବରଟା ତମକୁ ଶୋ କରିବାର ଅଛି। ତ ମୁଁ କଣ କଲି? Int num1 declare କଲି, କଣ୍ଟ୍ରୋଲ ଡିକ୍ଲେୟାର କଲି equal to 0, then find the last prime number before the enter number ଗୋଟେ ଡିସପ୍ଲେ କଲି, then input the number, input ନେଲି ଏଠି cin through ରୁ and num1 ରେ input ନେଲି, then int n equal to num1 minus 1, right? Num1 minus 1 ମାନେ ଏଠି ମୁଁ କେତେ ନେବି? ସପୋଜ ମୁଁ 50 ନେଲି, num1 ରେ ମୁଁ ଆକ୍ସେପ୍ଟ କଲି 50, 50 minus 1 କେତେ ଆସିଲା? 49। ତ 49 ମୋର n ରେ ଆକ୍ସେପ୍ଟ ହେଲା, ରାଇଟ୍? ଏଠି ମାଇନସ୍ 1 କଣ ପାଇଁ କଲି, ରାଇଟ୍? ବୁଝିବାର ଅଛି ମାଇନସ୍ 1 କଣ ପାଇଁ କଲି। ଯଦି ମାଇନସ୍ 1 ଯଦି ନ କରିବି, ତାହେଲେ ସେ କଣ କରିବ? ପ୍ରଥମରୁ ମୋର ପ୍ରାଇମ ନମ୍ବର ଖୋଜି ଖୋଜି ଆସିବା ଦରକାର, ଦେନ୍ ଚେକ୍ କରିବ ଯୋଉ ନମ୍ବରଟା ମୁଁ ଆକ୍ସେପ୍ଟ କଲି ତାର ବିଫୋର ନମ୍ବରଟା ମୋର 49 ନା ମୋର 47 ନା ମୋର 48 ନା କଣ। ସେ ଯୋଉ ବିଫୋର ନମ୍ବରଟା ଟ୍ରାକ୍ କରିବା ପାଇଁ ମୁଁ ତାକୁ ମାଇନସ୍ 1 ଦେଲି। କାରଣ ଯେତେବେଳେ ମୋର ଖୋଜି ଖୋଜି ଆସିବ, ମିନ୍ସ କୋଉଠି ନା କୋଉଠି ସେ ମେମୋରିରେ ସେ ଭ୍ୟାଲୁଟାକୁ ଷ୍ଟୋର କରିକି ରଖୁଛି। ମୁଁ ମେନସନ କରିନି, ବଟ୍ କମ୍ପାଇଲର ଅଟୋମେଟିକ କୋଉଠି ନା କୋଉଠି ଭ୍ୟାଲୁ ଷ୍ଟୋର କରି ରଖୁଛି, ରାଇଟ୍? ଏ ଯୋଉ ଭ୍ୟାଲୁ ଷ୍ଟୋର କରି ରଖୁଛି, ଏଇଟା କଣ ମେମୋରି ଆଲୋକେସନ ରେ ପାରାଲାଲ ମ୍ୟାନର ରେ ସେ ରଖିବ, ରାଇଟ୍? ଆମେ ମେନସନ କରିନେ, ବଟ୍ କମ୍ପାଇଲର ତ ଅଟୋମେଟିକ ତ ଷ୍ଟୋର କରିବ ନା, ତ ପାରାଲାଲ ନମ୍ବର ସେ ଷ୍ଟୋର କରିବ। ତ ପାରାଲାଲ ନମ୍ବର ଯଦି ଷ୍ଟୋର କରୁଛି, ତ ଲାଷ୍ଟ ନମ୍ବର ର ବିଫୋର ନମ୍ବରଟା କଣ? ଯଦି ଧର 50 ଦେଲି, ବିଫୋର ନମ୍ବରଟା କଣ? 49, ରାଇଟ୍? ତ ମୁଁ ଆଗରୁ ବି ତମକୁ ଶିଖେଇଛି ଯେ ଆରେ ଯେତେବେଳେ ଡିକ୍ଲେୟାର କରୁଛ, ଜିରୋ ଇଣ୍ଡେକ୍ସ ନମ୍ବର ଷ୍ଟାର୍ଟ ହଉଛି ଯଦି, ଯେତିକି ସାଇଜ ଡିକ୍ଲେୟାର କରୁଛ ତାର ୱାନ୍ ଲେସ୍ ଦେନ୍ ମୋର ମେମୋରି ଆଲୋକେସନ କରେ। ଡିଟୋ ସେମ୍ ଜିନିଷ ମୁଁ ଏଠି କଲି, ରାଇଟ୍? ଯେତେବେଳେ ସେ 50 ଯାଏଁ, ଧର 1 ରୁ ଷ୍ଟାର୍ଟ କଲା, ସେ 1 ରୁ 50 ଯାଏଁ ସେ ଚେକ୍ କରି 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 ଆସିବ। ଚେକ୍ କରିକି ଆସିଲା ପରେ ଲାଷ୍ଟ ପ୍ରାଇମ ନମ୍ବର, 50 ର ପୂର୍ବ ଲାଷ୍ଟ ପ୍ରାଇମ ନମ୍ବରକୁ ସେ ହୋଲ୍ଡ କରି ରଖିଦବ।
ରାଇଟ୍? ହୋଲ୍ଡ କରି ରଖିଲା ପରେ ମତେ ତାପରେ ସେ କହିବ ଯେ ଏଇଟା ତାର ମୋର ପ୍ରାଇମ ନମ୍ବର। ତ ହୋଲ୍ଡ କରି ରଖିବା ପାଇଁ ବିଫୋର ଟ୍ରାକେସନ ଟା ମତେ ଦରକାର, ସେଥିପାଇଁ ମୁଁ ସେଠି -1 କଲି, ରାଇଟ୍? ଦେନ୍ ଚେକ୍ କଲି n is greater than equal to 1, right? କାହାର ମ୍ୟୁଟ ହେଇନି, ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଭା ହଉଛି, ଅଡିଓ ଶୁଭା ହଉଛି, ଟିକେ ମ୍ୟୁଟ କରିଦିଅ। N is greater than equal to 1, right? And n minus minus କରୁଛି, ଟ୍ରାକେସନ କରିକି ଆସିବ ବ୍ୟାକୱାର୍ଡ ରୁ, right? For int m equal to 2। ଏଠି 2 କଣ ପାଇଁ ଦଉଛି, ରାଇଟ୍? ତ 2 କଣ ପାଇଁ ଦଉଛି? କାରଣ ମୋର 1 ଟା କେବେ ପ୍ରାଇମ ନମ୍ବର ମୋର ଆକାରରେ ଗଣା ଯାଏନି। ପ୍ରାଇମ ନମ୍ବର ସେ, ବଟ୍ ଗଣା ଯାଏନି। ସେ ଷ୍ଟାର୍ଟ ହୁଏ କୋଉଠୁ? 2 ରୁ ଷ୍ଟାର୍ଟ ହୁଏ। ତ int m equal to 2, m less than to n, 2 less than 2 କେତେ ଆସିବ? 49। କାରଣ ଏଇଠି ନମ୍ 1 ରେ ମୁଁ 50 ଦେଇଛି, -1 49। ତ ମୋର 2 less than to 49 true, then ମୋର ପ୍ରାଇମ ନମ୍ବର ପାଇଁ ସେ ଚେକ୍ କଲା। ଯେମିତି ପ୍ରାଇମ ନମ୍ବର ଚେକ୍ କରିବାର ଅଛି, ସେମିତି ସେଇ ଲଜିକଟା ତମର ଇମ୍ପ୍ଲିମେଣ୍ଟ କଲା ଏଇଠି। ଦେନ୍ ତାପରେ ସେ ଚେକ୍ କରିବ ଯେ ଯଦି ମୋର ପ୍ରାଇମ ନମ୍ବର ମିଳିଲା ନାହିଁ, ଧର ମୁଁ ଏମିତି ଡିକ୍ଲେୟାର କଲି 47, ରାଇଟ୍? 47 ୟା ଫିର ଏମିତି କିଛି ଭ୍ୟାଲୁ ଡିକ୍ଲେୟାର କରୁଛି, ତା ପୂର୍ବ ନମ୍ବର ଯେକୌଣସି ନମ୍ବର ହଉ, ତାର ପ୍ରାଇମ ନମ୍ବର ନୁହଁ। ଧର ମୁଁ ମାଇନସ ରେ ଦେଲି, ରାଇଟ୍? ତ ପ୍ରାଇମ ନମ୍ବର ନୁହଁ। ତ ତା ପାଇଁ ବି ମୁଁ ଗୋଟେ ଲଜିକ ଲେଖିଦେଲି ଯେ n1 n equal to equal to 1 ଯଦି ଅଛି, ତାହେଲେ ସେଇଟା ମୋର ପ୍ରାଇମ ନମ୍ବର ନୁହଁ, no prime number less than 2, right? Then cout n is the last prime number before num1 endl break, right? ତ num1 ର ପୂର୍ବରୁ ଯୋଉଟା ତମର ପ୍ରାଇମ ନମ୍ବର ଥିବ, ସେଇଟା ତମର ଖାଲି ଲଜିକ ଗୋଟେ, if n module m equal to equal to 0। ଏଇଟା ଖାଲି ତମ ପ୍ରାଇମ ନମ୍ବର ପାଇଁ ଯୋଉ ଲଜିକଟା ୟୁଜ କରା ହୁଏ, ସେଇ ଲଜିକଟା ତମକୁ ଏଇଠି ଇମ୍ପ୍ଲିମେଣ୍ଟ କରିବାର ଅଛି। ଦେଖ ଏବେ। Suppose ଏଇଠି ମୁଁ ଦେବି input a number to find the last prime number occurs before the number, suppose 50 ଦେଲି, right? 47. 47 is the last prime number before 50. Logic ବହୁତ easy. Logic ଟା ଇଏ ଖାଲି ଯୋଉ ଯେତିକି ମୁଁ ସଜେଇକି ଲେଖିଛି, ସେଇଟାରେ ମୁଣ୍ଡ ପାଗଳା ହେଇଯାଉଛି, କଣଟା ଆକ୍ଚୁଆଲି ହେଇଛି କହି। ନେକ୍ସଟ ଆଉ କୋଉଟା?
Sir.
ହୁଁ।
Sir, 5 number.
5 number, okay. 5 ନମ୍ବରଟା ବହୁତ ଇଜି, ରାଇଟ୍? ପାଟର୍ନ ଶୋ କରିବାର ଅଛି।
4ଟା, 5ଟା ସହଜିଆଟା ଅଛି, 4ଟା କରନ୍ତୁ।
ତ 5ଟା ଜଣେ ପଚାରି ଯଦି ତାର ବି ଡାଉଟ କ୍ଲିୟର କରିଦେବା ନା, ସେ ତାପରେ ସିଏ ସହଜିଆ ଅଛି ବୋଲି ଛାଡ଼ିବା କି? ଓକେ, ତ 4ଟା ପ୍ରଥମେ କରୁଛି, ରାଇଟ୍? ଆଣ୍ଡ 5ଟା ଟାଇମ୍ ଅଛି, 5ଟା ବି ମୁଁ କରିଦେବି। 5ଟା ପରେ ମୋର ପ୍ରୋଗ୍ରାମ ତା ରିଲେଟେଡ ପ୍ରୋଗ୍ରାମ ଅଛି ତ ବୋଲେ ସେଥିପାଇଁ ମୁଁ ସେକେଣ୍ଡରେ ରଖୁଛି। କିଏ ପଚାରିଥିଲା 5ଟା?
ସାର୍, ମୁଁ ଲକ୍ଷ୍ମୀ।
ଆଚ୍ଛା ଲକ୍ଷ୍ମୀ, ମୁଁ 4ଟା ଆଗେ ବୁଝେଇ ଦଉଛି, ତାପରେ ମୁଁ 5ଟା କରିଦଉଛି, ହେଲା?
ସାର୍।
ଓକେ, ତ 5ଟା କହୁଛି ଯେ ଯେତିକି ନମ୍ବର ତମେ ଦବ, ରାଇଟ୍? ଯେତିକି ନମ୍ବର ତମେ ଦବ, ତାର ସମ୍ ବାହାର କରିବ। ସପୋଜ ମୁଁ ନମ୍ବର ଦେଲି 146। 146 ରେ ନମ୍ବର କେତେଟା ଅଛି? 1 ଅଛି, 4 ଅଛି, 6 ଅଛି। ତ ସମ୍ କଲେ କେତେ ବାହାରିବ? 11, ରାଇଟ୍? 1 4 5 6 ଯା 11। ତ ଯୋଉ ନମ୍ବରଟା ତମେ ଦବ, ତାର ସମ୍ ସେ ବାହାର କରିବ। ତା ପାଇଁ ମୋର ଲଜିକ ହଉଛି ଏଇ ତିନିଟା, ବାସ୍ ଏତିକି, ଆଉ କିଛି ନାହିଁ। ତା ପାଇଁ ଲଜିକ ହଉଛି ଏଇ ତିନିଟା, କାରଣ ମୋର ନମ୍ବର କେଉଠୁ କେତେ ଯାଏଁ ଷ୍ଟାର୍ଟ? 0 ରୁ 9 ଯାଏଁ। ଯଦି 1 ରୁ ଷ୍ଟାର୍ଟ କରିବି, 10 ଯାଏଁ। ଏତେ ହଉଛି ମୋର ନମ୍ବର। ଭାବିବନି ଯେ 11, 12, 13, 14 ୟା ଫିର 50, 60, ଏଗୁଡ଼ା ସବୁ ନମ୍ବର। ଏଗୁଡ଼ା ସବୁ ନମ୍ବର ନୁହଁ, ଏଗୁଡ଼ା ସବୁ ତାର ପାଟର୍ନ, ରାଇଟ୍? ନମ୍ବର ତମକୁ ଯେତେବେଳେ କୌଣସି ବି ଦେଖିବ, କୌଣସି ସ୍କୁଲରେ ତମ ଗୋଟେ ଛୋଟ ପିଲାକୁ ଯେତେବେଳେ ନମ୍ବର ଶିଖା ହୁଏ, ତାକୁ ହମେଶା ଆଇଦର 1 ରୁ 10 ଯାଏଁ ଶିଖେଇବେ ୟା ଫିର ତମର 0 ରୁ 9 ଯାଏଁ ଶିଖେଇବେ, ରାଇଟ୍?
ଯଦି ମୋର ସେ ଶିଖଉଛନ୍ତି 1 ରୁ 10, ତାପରେ ଯୋଉଟା କରୁଛନ୍ତି, ତାପରେ ସେମାନେ ତାକୁ କଣ କରୁଛନ୍ତି, ଟ୍ରିକ୍ ଶିଖାନ୍ତି, ରାଇଟ୍? ତାର ଉଚ୍ଚାରଣଟା ଶିଖାନ୍ତି, ତାର ପ୍ରନାଉନ୍ସିଏସନଟା ଶିଖାନ୍ତି। ତାପରେ 10 ପରେ କଣ ହବ, 10 ପରେ କଣ ହବ, 11 ପରେ କଣ ହବ କି 12 ପରେ କଣ ହବ, ରାଇଟ୍? ବଟ୍ 0 ରୁ 9 ଯାଏଁ ଯୋଉଟା ଅଛି ୟା ଫିର 1 ରୁ 10 ଯାଏଁ ଯୋଉଟା ଅଛି, ସେଇଟା ହଉଛି ଆକ୍ଚୁଆଲ ନମ୍ବର, ରାଇଟ୍? ତ ଏଠି ମୁଁ କଣ କଲି, N1 num1 ଗୋଟେ ନେଲି, num2 ଗୋଟେ ନେଲି, r ଗୋଟେ ନେଲି, sum equal to 0। ଏଠି ଯୋଉ num2 ଟା ନେଇଛି, ସେଇଟା ମୁଁ ମାନେ ବେଶୀ ବୁଦ୍ଧି ହେଇଗଲେ ହେଲା କଣ ହୁଏ, ଉପରୁ ଓଭରଫ୍ଲୋ ହୁଏ। ସେଥିପାଇଁ ମୋର ସେଇଟା ବେଶୀ ବୁଦ୍ଧି ହେଇଯାଇଛି, ତ ମୁଁ ସେଠି ଏକ୍ସଟ୍ରା ଗୋଟେ num2 ନେଇଛି। କିଛି ୟୁଜେସ୍ ନାହିଁ, ହେଲା, କିଛି ୟୁଜେସ୍ ନାହିଁ। ଖାଲି ଗୋଟିଏ ମୁଁ ଏଇଠି କରିଦେଇଛି num1 equal to num2। ମୁଁ ଡାଇରେକ୍ଟଲି ଭ୍ୟାଲୁଟାକୁ ଶୋ କରିବା ଅପେକ୍ଷା ମୁଁ କଣ କଲି, କେବଳ ସେ ଯୋଉ ଆସାଇନ ଯୋଉ କରିଛି, ସେ ଆସାଇନିଂ ଥ୍ରୁରୁ num2 ଟାକୁ ମୁଁ ଏଠି ଶୋ କରୁଛି, ବାସ୍ ଏତିକି କାମ ମୋର ହେଲା, ଏତିକି କାମ, ରାଇଟ୍? ଏଠି num1 ଲେଖିଥିଲେ ଏଇଟା num2 declare ନ କରିଥିଲେ ବି ହେଇଥାନ୍ତା, ଡାଇରେକ୍ଟଲି ଏଇଠି num1 ଲେଖିଥିଲେ ବି ହେଇଥାନ୍ତା। କାରଣ ଏଇ ଯୋଉ ଷ୍ଟ୍ରିଙ୍ଗଟା ମୋର ଯୋଉ ଡିସପ୍ଲେ କରୁଛି, ଏଇଟା କଣ, the sum of digits of, ଯଦି ମୁଁ ଏଠି num1 ଦେଇଥିଲି, num1 ରେ ତ ଭ୍ୟାଲୁ ମୁଁ ଆସେପ୍ଟ କରୁଛି ନା, ତ ଏଠି ବି num1 ତମକୁ ଦେଖେଇଥାନ୍ତା, ମାନେ ଏଇଟା ଆସିଥାନ୍ତା। ସପୋଜ 146 ମୁଁ ଭ୍ୟାଲୁ ମୁଁ ଆସେପ୍ଟ କରୁଛି, the sum of digits of 146 is 11 ଦେଖେଇଥାନ୍ତା, ରାଇଟ୍? ତ ଏଠି ମୁଁ ଖାଲି ଗୋଟେ ଏକ୍ସଟ୍ରା କିଡା ଯୋଉ କହନ୍ତିନି କୋଡିଂ ର କିଡା, ତ ସେ କିଡା ସକାଶେ ମୁଁ ଏଇଠି num2 ଟାକୁ ଡିକ୍ଲେୟାର କଲି। ଏଇଥିରେ କନଫ୍ୟୁଜ ହୁଅନି, ହେଲା। Num2 ଟା କୌଣସି ଏକ୍ସଟ୍ରା କାମ ସେ କରିନି, କେବଳ ଏଇଠି ଆସାଇନ କରିଦେଇଛି ବୋଲି, num2 equal to num1 assign କରିଦେଇଛି ବୋଲି ଏଇଠି num2 ଟା ଡିକ୍ଲେୟାର କଲି, ବାସ୍, ଆଉ କିଛି ନାହିଁ, ହେଲା। ଦେନ୍ num1 ରେ ମୁଁ ଆସେପ୍ଟ କଲି, ଦେନ୍ ଆସାଇନ କଲି while num1 is greater than to 0, then r equal to num1 module 10। ଯଦି ମତେ ଯୋଉ ନମ୍ବରଟା ପାସ୍ କରିବାର ଅଛି, ସେଇ ନମ୍ବର ଭିତରୁ ଯଦି ମତେ ଆଡ କରିବାର ଅଛି, ତାହେଲେ ଏଇ ଦିଟା ଲଜିକ ମତେ କମ୍ପ୍ଲିଟ, ଏ ତିନିଟା ଲଜିକ ମତେ କମ୍ପ୍ଲିଟ ମନେ ରଖିଦେବାର ଅଛି, ରାଇଟ୍? Num1 module 10, ଯାହା ଭ୍ୟାଲୁ ଆସିବ ସେଟା r ରେ ରହିଲା। Then num1 equal to num1 divided by 10, ଯାହା ଭ୍ୟାଲୁ ଆସିବ ସେଟା ମୋର num1 ରେ ରହିଲା। Then sum equal to sum plus r। ତ ଏଇଟା ଯେତେ ଯାଏଁ ରିପିଟ ହବ, ସେ ଭ୍ୟାଲୁଟା ମୋର କଣ ବିଟ୍ ବାଇ ବିଟ୍ ସେ ଆଡ କରି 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 ଯିବ। ଆଡ କଲା ପରେ ତାପରେ ଟୋଟାଲ ରେଜଲ୍ଟଟା ସମ୍ ଟା ମୋର ସେ ଶୋ କରିବ, ହେଲା।
ସାର୍।
ହଁ।
ସାର୍, ସବୁଟା କରିସାରନ୍ତୁ, ମୁଁ ପଚାରିବି ଗୋଟେ କ୍ୱେଶ୍ଚିନ୍।
ପଚାର, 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 ପଚାର।
ସାର୍, ସେ ଯୋଉ ଆପଣ ଯୋଉ ସଜେଇକି ଲେଖିଛନ୍ତି ସ୍ଲାସ୍ ଏନ୍ ସ୍ଲାସ୍ ଏନ୍, ସେଟା ନ ଲେଖିଲେ ହବ ଖାଲି?
ହେଲେ ନ ଲେଖିଲେ ହବ, ନ ଲେଖିଲେ ବି ହବ। ଡାଇରେକ୍ଟଲି ତମେ ଏଇଟା ବି ଲେଖିପାରିବ, ଏଠୁ ଷ୍ଟାର୍ଟ କରିପାରିବ, କିଛି ଅସୁବିଧା ନାହିଁ, ହେଲା।
ଆଉ ସାର୍, ସେ ଯୋଉ ଆର୍, ସେ ଆର୍ କଣ ପାଇଁ ଡିକ୍ଲେୟାର ହେଇଛି?
ଆର୍ ହଉଛି ମୋର ଯୋଉ ମଡ୍ୟୁଲ ଯୋଉ ଡିଭିଜିବୁଲ କରିବ 10 ସହିତ, ନମ୍ବରଟାକୁ 10 ରେ ଯୋଉ ଡିଭିଜିବୁଲ କରିବ, ଯୋଉ ଆଉଟପୁଟଟା ଯୋଉ ଆସିବ, ସେଇଟା ମୋର ଆର୍ ରେ ରହିବ, ହେଲା। ଆର୍ ବଦଳରେ ତମେ ଏ, ବି, ସି ଯାହା ବି ଡିକ୍ଲେୟାର କରିପାରିବ। ମତେ ଆଉ କିଛି ଭ୍ୟାରିଏବଲ ମିଳିଲାନି ସେଇ ଟାଇମରେ, ତ ସେଥିପାଇଁ ମୁଁ ଆର୍ ଡିକ୍ଲେୟାର କରିଦେଲି।
ସାର୍।
ହୁଁ।
ଏ sir, num1 equal to num1 by 10 କାଇଁ କରାଗଲା?
ଯଦି ମୋର କୌଣସି ନମ୍ବରକୁ ଆଡ କରିବାର, ଧର 45, 45 କୁ ଆଡ କରିବାର ଅଛି, ତ 45 କୁ ମତେ ଡିଭାଇଡ କରିବାର ଅଛି। 45 ମୁଁ ଯୋଡ଼ା ଦେଲି ନା, ମୁଁ ଯେତେବେଳେ ଭ୍ୟାଲୁଟା ଦଉଛି, 45 ଟା ଯୋଡ଼ା ଦେଲି, ତ 45 କୁ ମତେ ଡିଭାଇଡ କରିବାର ଅଛି, ହେଲା। ତ ସେ ଡିଭାଇଡ ଟା କେମିତି ହବ? 10 ରେ ଡିଭାଇଡ ହବ। ଆଣ୍ଡ ସେଟା ତମର ମାନେ ମଡୁଲାଇଜ କେମିତି ହବ? 10 ରେ ମଡୁଲାଇଜ କରାଯିବ। ତ ସେଥିପାଇଁ ଯେତେବେଳେ ତମ ଆଡ କରିବା ପୂର୍ବରୁ, ଧର 45, 4 ଆଉ 5 କୁ ଆଡ କରିବା ପୂର୍ବରୁ ପ୍ରଥମେ ତାକୁ ଡିଭିଜିବୁଲ କର, ଦେନ୍ ତାକୁ ଡିଭାଇଡ କର। ଡିଭାଇଡ କଲେ ସେଟା ଦିଟାକ ଅଲଗା ଅଲଗା ଆଡ ହବ।
ସାର୍, ବୁଝିପାରିଲିନି।
ଯେକୌଣସି ଜିନିଷ ଧର 45, ଠିକ ଅଛି, 45 ମୁଁ ଯେତେବେଳେ ଇନପୁଟ ଦଉଛି, ସେତେବେଳେ କଣ ଯୋଡ଼ା ଦଉଛି। ମୁଁ ଏମିତି ଦଉଛି, 4 ଏଣ୍ଟ୍ରି କରୁଛି, ତାପରେ ଏଣ୍ଟର ମାରୁଛି, ତାପରେ 5 ଦଉଛି, 45, ରାଇଟ୍? ଏବେ କମ୍ପାଇଲର କଣଟା ଜାଣିଛି? କମ୍ପାଇଲର ଜାଣିଛି 1 ରୁ 10 ୟା ଫିର 0 ଟୁ 9, ରାଇଟ୍? ତ ଏବେ କମ୍ପାଇଲରକୁ ବତେଇବାର ଅଛି, ସେ ଯୋଉ ଦିଟା ନମ୍ବର ଯୋଉ ଯୋଡ଼ା ଯୋଉ ମୁଁ ଏଣ୍ଟ୍ରି କରିଛି, ସେ ଦିଟା ନମ୍ବରକୁ ଡିଭାଇଡ କେମିତି କରିବ, ମାନେ ଅଲଗା କେମିତି କରିବ। ଅଲଗା କରିବା ପାଇଁ ହେଲେ ମତେ ଡିଭାଇଡ 10 ରେ ଡିଭାଇଡ କରିବା ଦରକାର ଆଣ୍ଡ 10 ରେ ମଡ୍ୟୁଲ କରିବା ଦରକାର। ସେଇଟା ହଉଛି କମ୍ପାଇଲର ତାପରେ ସେ ଭ୍ୟାଲୁଟାକୁ ଆଡ୍ କରିବ। ହଉ, ସୋ 146 ଦେଲି, ଆନ୍ସର କେତେ ଆସିବା ଦରକାର? 11। ନିଅ 11, ଆନ୍ସର 11, ରାଇଟ୍? ଟାଇମ୍ କମ ଅଛି, ମୁଁ 5 ନମ୍ବରଟା ବତେଇ ଦଉଛି। ଲକ୍ଷ୍ମୀ, 5 ନମ୍ବର ବତେଇଲି। ଏଠି ଯୋଉ ରେକ୍ଟାଙ୍ଗୁଲାର ସେପ୍ ମତେ ଶୋ କରିବାର ଅଛି, ସେ ରେକ୍ଟାଙ୍ଗୁଲାର ସେପ୍ ଟା କେମିତି ଆସିବ? ମୁଁ ଆଗେ ତମକୁ ଆଉଟପୁଟ ଟା ଦେଖଉଛି, ତାପରେ ମୁଁ ବୁଝଉଛି, ହେଲା? ଆଉଟପୁଟ ଟା ହଉଛି ତମର Suppose number of row side, right, 5 ଦଉଛି ମୁଁ, ରେକ୍ଟାଙ୍ଗୁଲାର ଦେଖେଇବ। ଏଇଟା ତମର ଆଉଟପୁଟ ଆସିବ, ଏଇଟା ତମର ଆଉଟପୁଟ ଆସିବା ଦରକାର, ରାଇଟ୍? ରେକ୍ଟାଙ୍ଗୁଲାର ସେପ୍ ଭିତରେ ଯୋଉ ନମ୍ବରଟା, ରୋ ନମ୍ବରଟା ଦେବି, ସେଇ ରୋ ନମ୍ବର ଅନୁସାରେ ମୋର ଆସିବା ଦରକାର ରେକ୍ଟାଙ୍ଗୁଲାର ସେପ୍। ତ ଏଇଠି ମୋର 5 ଦେଲି, ରାଇଟ୍? ତ 5 ନମ୍ବର ଅଫ ରୋ ଦେଖ, 1, 2, 3, 4, 5, ପାଞ୍ଚଟା ରୋ ମୋର ଆସିଛି, ବଟ୍ ରେକ୍ଟାଙ୍ଗୁଲାର ସେପ୍ ରେ ଆସିଛି, ରେକ୍ଟାଙ୍ଗୁଲାର ସେପ୍ ରେ ଆସିଛି। ତ ସେ ରେକ୍ଟାଙ୍ଗୁଲାର ସେପ୍ ରୋ ଯେତିକି ନମ୍ବର ଦେବି, ସେ ରେକ୍ଟାଙ୍ଗୁଲାର ସେପ୍ ଅନୁସାରେ ମତେ ସେପ୍ ଟା ଶୋ କରିବାର ଅଛି, ରାଇଟ୍? ତ ସେଥିପାଇଁ ମୁଁ ଏଠି କଣ ନେଲି? INT size ଗୋଟେ ନେଲି, ମାନେ ରୋ ନମ୍ବର ଆକ୍ସେପ୍ଟ କରିବି, ରୋ ଆକ୍ସେପ୍ଟ କରିବି। ଦେନ୍ ମୁଁ ସାଇଜ ଟାକୁ ଆକ୍ସେପ୍ଟ କଲି, ରାଇଟ୍? 5, ସପୋଜ 5 ଦେଲି। ତ ଏଇଟା ହଉଛି ତମର ସଜେଇକି ଲେଖିବ, ସେଟା ମୁଁ ବତଉନି, ଖାଲି ଡିସପ୍ଲେ କରିବା ପାଇଁ। ତ ସିନ୍ ସାଇଜ, ସାଇଜ ଟାକୁ ଆକ୍ସେପ୍ଟ କଲି। ତ ସାଇଜ ରେ ମନେ ରଖ ମୁଁ 5 ଦେଲି, ସପୋଜ ମୁଁ 5 ଦେଲି। INT row equal to 1, ରୋଟା ମୋର 1 ରୁ ଷ୍ଟାର୍ଟ ହବ। Row less than equal to size, ମାନେ 1 less than equal to suppose 5, 5 size କେତେ ଅଛି? 5। ଦେନ୍ ଏଇଟା ଯଦି କଣ୍ଡିସନ ଟ୍ରୁ ହେଲା, ତଳକୁ ଆସିଲା। Int column equal to 1, ମାନେ ରୋ ଆଣ୍ଡ କଲମ ମୋର ହବା ଦରକାର। ତ int row and int column ମୁଁ ନେଲି। ତ int column equal to 1, column less than equal to size, ତ 1 less than equal to size କେତେ ଆସିଲା? 1 less than equal to 5, true, display କଲା, ରାଇଟ୍? ଦେନ୍ କଲମ ଗୋଟେ ଇନକ୍ରିମେଣ୍ଟ କଲା, ତ 2 less than equal to size ମାନେ 5, true, ଆଉ ଗୋଟେ ଡିସପ୍ଲେ କଲା ସେମ୍ ରୋ ରେ। ଦେନ୍ ମୋର ଇନକ୍ରିମେଣ୍ଟ କଲମ ଗୋଟେ ଇନକ୍ରିମେଣ୍ଟ କଲା, 3 less than equal to size ମାନେ 5, true, ଆଉ ଗୋଟେ ଡିସପ୍ଲେ କଲା ସେମ୍ ରୋ ରେ। ଦେନ୍ ପୁଣି ଗୋଟେ ଇନକ୍ରିମେଣ୍ଟ କଲା, କେତେ ଆସିଲା? 4, 4 less than equal to 5, true, same row ରେ ଆଉ ଗୋଟେ ଡିସପ୍ଲେ କଲା। ଦେନ୍ ଏଗେନ୍ ଇନକ୍ରିମେଣ୍ଟ କଲା 5, 5 less than equal to 5, true, then ଆଉ ଗୋଟେ ଶୋ କଲା ସେମ୍ ରୋ ରେ। ଦେନ୍ ଏଗେନ୍ ଇନକ୍ରିମେଣ୍ଟ କଲା, ତ 6 less than equal to size କଣ ହବ? ଫଲ୍ସ ହବ। ତ ଏଇ ଲୁପ୍ ରୁ ବାହାରକୁ ଆସିଲା। ଯେତେବେଳେ ବାହାରକୁ ଆସିଲା, ସେତେବେଳେ ମୁଁ ନ୍ୟୁ ଲାଇନ କରିଦେଇଛି, ଏଣ୍ଡେଲ କରିଦେଇଛି, ତ କର୍ସରଟା ତଳକୁ ଆସିଲା, ରାଇଟ୍? ତଳକୁ ଯେତେବେଳେ ଆସିବ, ସେତେବେଳେ ପୁଣି ଉପରକୁ ଯିବ। ଏଠି ରୋ କୁ ଗୋଟେ ଇନକ୍ରିମେଣ୍ଟ କଲା, ତ ରୋ ରେ କେତେ ଆସିବ? 2 ଆସିବ। 2 less than equal to 5, true, ପୁଣି ଆସିବ ତଳକୁ। Column equal to 1, column less than equal to size, 1 less than equal to size, ତ ସେମ୍ ରୋ ରେ ପୁଣି ଥରେ ପାଞ୍ଚଟା ଶୋ କରିବ। ଦେନ୍ ପୁଣି ଏଣ୍ଡେଲ ଆସିବ। ତ ସେମ୍ ରୋ ରେ ମୋର ପାଞ୍ଚଟା ରୋ ରେ ପାଞ୍ଚଟା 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 ହାଶ ସିମ୍ବଲ ମତେ ଶୋ କରିବ। କ୍ଲିୟର ଲକ୍ଷ୍ମୀ?
Yes, sir.
ତ ଏଠି ରୋ ନମ୍ବର ଦେଲି ମୁଁ, ଦେନ୍ ଏଇଟା ମୋର ତାର ଆଉଟପୁଟ, ମୋର ସାଇଜ ର ଆଉଟପୁଟ, ରାଇଟ୍? ଓକେ, ଆଜି ଟାଇମ ହେଇଗଲାଣି। ତ କାଲି ଏଇ ପାଟର୍ନର ଡିଫରେଣ୍ଟ ପାଟର୍ନ ଭେରାଇଟି ଆମେ କରିବା। କାଲି ଆମେ ହାଫ ପିରାମିଡ କରିବା, ରାଇଟ୍? ପାଟର୍ନର ସେଇଟା ମୋର ପାଟର୍ନର ହେଇପାରିବ, ନମ୍ବର ବି ହେଇପାରିବ, ରାଇଟ୍? ଆଣ୍ଡ ମୋର ତାର ଫୁଲ ପିରାମିଡ ବି ହେଇପାରିବ, ରାଇଟ୍? ଆଣ୍ଡ ତାର ଭେରାଇଟି ପାଟର୍ନ ବି ହେଇପାରିବ। ତ କାଲି ଫୁଲ ଆମେ ପାଟର୍ନର ପ୍ରୋଗ୍ରାମ ଆମେ କରିବା, right? Number as well as ତମର ସିମ୍ବଲ ଥ୍ରୁରୁ।
ସିମ୍ବଲିକ ଥ୍ରୁ ଯେମିତି ଏଇଟା ମୋର ସିମ୍ବଲ ୟୁଜ କରାହେଲା, ସେମିତି ମୋର ସିମ୍ବଲ ଥ୍ରୁରୁ ବି ଆମେ କରିବା। ତ ମୁଁ ଜାଣି ଦେଖି, ମୁଁ ଯେତିକି ଜାଣିଛି, ଏଇ ପାଟର୍ନରେ ମୋ ପିଲାଙ୍କର ସିରେ ମାନେ କୋଉଠି ନା କୋଉଠି ସିଲି ମିଷ୍ଟେକ୍ ହୁଏ, ରାଇଟ୍? ତ C++ରେ ମୁଁ ଚାହେଁ ସେଇଟା ପୁରା କ୍ଲିୟର ହେଇଯାଉ, ରାଇଟ୍? ପାଟର୍ନରେ କ'ଣ ହଉଛି, କାରଣ ପାଟର୍ନର ପ୍ରୋଗ୍ରାମ ନିଶ୍ଚୟ ଇଣ୍ଟରଭ୍ୟୁରେ ୟା ଫିର ଯେକୌଣସି ତମର ସେମିଷ୍ଟାର ଏକ୍ଜାମ ଯଦି ଫିଜିକାଲ ହେଲା, ତ ନିଶ୍ଚୟ ତମର ପାଟର୍ନର ଗୋଟେ କୋଶ୍ଚିନ୍ ସିଓର ସଟ୍ ପାଇବ। Clear, everybody?
Yes, sir.
Lopa?
Yes, sir.
Ishita?
Yes, sir. Sir, ଟିକେ 2 ଆଉ 3 ଟା ଟିକେ ଆଉ ଥରେ ଦେଖାନ୍ତୁ, ମୁଁ ଖାଲି ସ୍କ୍ରିନଶଟ ମାରିବି।
Yes.
ମୁଁ କାଲି ପଠେଇ ଦେଇଥିଲି ପରା, ପାଇନ କି? ଆଚ୍ଛା, ମୁଁ ପଠେଇଦେବି ଏଇଟା ତମକୁ, ଲୋପା।
Yes sir, ଠିକ ଅଛି।
ମୁଁ ଏଇଟା ଗ୍ରୁପରେ ପଠେଇଦେବି, ହେଲା?
ଆଜ୍ଞା।
ହଁ।
ଫଙ୍କସନ କେବେ ପଢେଇବେ?
ଫଙ୍କସନ ଆ ପରେ, ତମର ଏଇ ଯୋଉ ପାଟର୍ନ ପରେ ତମର ଫଙ୍କସନ ଗୁଡା ସବୁ ଆସିବ, ହେଲା? ପାରାମିଟର, ତାପରେ ଫଙ୍କସନ, ପାରାମିଟରାଇଜ ଫଙ୍କସନ ଆ ପରେ ଆସିବ। ତମ ପାଟର୍ନଟା ପରେ, ପାଟର୍ନ ପ୍ରୋଗ୍ରାମ ପରେ, ମାନେ କାଲି କ୍ଲାସ ପରେ ନେକ୍ସଟ କ୍ଲାସ ଯୋଉ ୱେନେସଡେ ଆମେ କ୍ଲାସ କରିବା, ସେଇଟା ସବୁ ଫଙ୍କସନ, ଭେରାଇଟି ଫଙ୍କସନ ଆମେ ପଢିବା। କ୍ଲିୟର, ଲୋପା?
Yes, Sir.
Okay, sir.
Constructor, destructor, ତାପରେ ଇନହେରିଟାନ୍ସ, ତାପରେ ସବୁ ଆସିବ। ନେକ୍ସଟ ନୂଆ ନୂଆ ଚାପ୍ଟର ତମର C++ ସବୁ ଆସିବ।
ଆଜ୍ଞା।
Okay, thank you.
Thank you, sir.
Thank you, sir.
Thank you.
Thank you, sir.
Thank you, sir.